ଅନ୍ତରୀକ୍ଷରେ ରହିଛି କି ଏଲିୟନର ସତ୍ତା? ଥାଇପାରନ୍ତି, କିନ୍ତୁ ଏନେଇ ସ୍ପଷ୍ଟ ପ୍ରମାଣ ମିଳିନାହିଁ। ଏକ ବର୍ଷର ଗବେଷଣା ପରେ 33 ପୃଷ୍ଠାର ରିପୋର୍ଟ ପ୍ରକାଶ କରିଛି ନାସା। ଏଲିୟନ ଓ ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ସମ୍ପର୍କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ଖୁଲାସା। ଏଲିୟନ ଓ ୟୁଏଫ୍ଓ ଉପରେ ଦୀର୍ଘ ଏକ ବର୍ଷ ଧରି ଗବେଷଣା ଚଳାଇ ଆସିଥିଲା ନାସାର ରିସର୍ଚ୍ଚ ଟିମ୍। ଏବେ 33 ପୃଷ୍ଠାର ଅନୁଧ୍ୟାନ ରିପୋର୍ଟ ଜାରି କରିଛି ନାସା। ଅନ୍ତରୀକ୍ଷରେ ଏଲିୟନ ଥିବା ନେଇ ନାସାକୁ ପ୍ରମାଣ ମିଳିନାହିଁ। ମାତ୍ର ନାସା ଏଲିୟନ ଉପସ୍ଥିତିକୁ ସ୍ୱୀକାର କରିନି କି ଅସ୍ୱୀକାର ମଧ୍ୟ କରିନାହିଁ। ଏହାର ସନ୍ଧାନ ପାଇଁ ଉନ୍ନତ ଧରଣର ବୈଜ୍ଞାନିକ ପଦ୍ଧତି ଓ ସାଟେଲାଇଟ୍ର ଆବଶ୍ୟକତା ରହିଛି ବୋଲି କହିଛି। ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତି କରାଯିବ ବୋଲି କହିଛନ୍ତି ନାସା ପ୍ରଶାସକ bill Nelson.
The NASA Independent Study Team did not find any evidence that UAP have an extraterrestrial origin. But we don't know what these UAP are. That's why I'm announcing that NASA has appointed a NASA Director of UAP Research.
ପୃଥିବୀର ସବୁଠୁ ବଡ଼ ରହସ୍ୟ ହେଉଛି ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ୟୁଏଫ୍ଓକୁ ନେଇ ପ୍ରକାଶ ପାଇଥିବା ନାସାର ରିପୋର୍ଟରେ କୁହାଯାଇଛି, ଗତ କିଛି ବର୍ଷ ଧରି ଶତାଧିକ ୟୁଏଫ୍ଓ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ୟୁଏଫ୍ଓ ଅନ୍ୟ କୌଣସି ଗ୍ରହର ଯାନ ବୋଲି କୌଣସି ପ୍ରମାଣ ପାଇନି ନାସା। ତେବେ ଅଜଣା ବସ୍ତୁଗୁଡ଼ିକ ସୌରମଣ୍ଡଳ ପାର ହୋଇ ପୃଥିବୀକୁ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ପୃଥିବୀ ଛଡ଼ା ବ୍ରହ୍ମାଣ୍ଡରେ ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଥାଇପାରେ। ଏହାର ସନ୍ଧାନ ଜାରି ରଖିଛି ନାସା। ନାସା ଏଥିରେ ସଫଳ ହେବ ବୋଲି କହିଛନ୍ତି ନାସା ପ୍ରଶାସକ।
They are being tasked with developing and overseeing the implementation of NASA's vision for UAP research. We will use NASA's expertise to work with other agencies to analyze UAP. We will use AI and machine learning to search the skies for anomalies.
UFO କ'ଣ? ପୃଥିବୀ ବାହାରୁ ପୃଥିବୀକୁ କିଛି ଯାନ ଆସୁଛି କି? ଏଲିୟନ୍ ବାସ୍ତବରେ ଅଛନ୍ତି କି? ଏହା ଉପରେ ଗବେଷଣା କରୁଥିଲା ନାସା। ବୈଜ୍ଞାନିକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟମାନଙ୍କର ଏକ 16 ଜଣିଆ ଗ୍ରୁପ୍ ଏହା ଉପରେ ଗବେଷଣା କରୁଥିଲେ। ଏହି ଗବେଷଣା ପାଇଁ 1 ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ ହୋଇଛି। ଅଜଣା ଉଡ଼ନ୍ତା ବସ୍ତୁ ଏବେ ବି ଆମ ଗ୍ରହ ପାଇଁ ସବୁଠାରୁ ବଡ଼ ରହସ୍ୟ ବୋଲି କୁହାଯାଇଛି। Bureau report, Kalinga TV.